ଛୋଟ ଜଗା କ୍ୟୁଟ୍ ଅଛନ୍ତି, ତ ଛୁଆମାନଙ୍କୁ ଫାଷ୍ଟ ଟାର୍ଗେଟ୍ କରାହେଇଛି ନା ବଡ଼ ଅଡ଼ିଏନ୍ସ ମାନେ ବି ଏଥିରେ, ମାନେ ତାଙ୍କୁ ବି ଟାର୍ଗେଟ୍ କରିକି ସେଭଳିଆ କାହାଣୀ ରଖାହେଇଛି?
ଆମର ଇଣ୍ଟେନସନ୍ ଥିଲା କି ଛୁଆମାନଙ୍କ ପାଇଁ ଆମେ ଏଇଟା ବନେଇବା, କାହିଁକିନା ଆମକୁ ଲାଗ ଅଗେନ୍ ଆମର, ମୁଁ ବାରମ୍ବାର ଏଇଟା ଦୋହରଉଛି, କିନ୍ତୁ ଏଇଟା ଆମର କୋର୍ ଇଣ୍ଟରେଷ୍ଟ ହିଁ ଏଇଟା ଥିଲା କି ଆମ କଲଚର ବିଷୟରେ ଆମର ଛୁଆମାନେ ଜାଣନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ, ବହୁତ ଛୁଆମାନଙ୍କୁ ମୁଁ ଦେଖେ ଯେଉଁମାନେ ସ୍କୁଲରେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି କି ବାହାରେ ଯାଉଛନ୍ତି, ସେମାନେ ଯେତେବେଳେ ଓଡ଼ିଆରେ କଥା ହେଉଛନ୍ତି, ରାଇଟ୍, ଗୋଟେ ତ ଗ୍ରାମରଟା ଟିକେ ପ୍ରୋବ୍ଲେମାଟିକ୍ ଅଛି। ଏଇଟା ମୁଁ କହୁଛି, ମୋର ବି ବହୁତ ଗ୍ରାମାଟିକାଲ ଇସ୍ୟୁ ହୁଏ, କାହିଁକି ନା ମୁଁ ଓଡ଼ିଶାରେ ମାନେ ମୁଁ ମାନେ ବଡ଼ ହେଇନଥିଲି। ମୁଁ ଓଡ଼ିଶାକୁ 5 ବର୍ଷ ଆଗରୁ ଆସିଲି। ତାପରେ ମୁଁ ମୋ ଗ୍ରାମରଟାକୁ ସୁଧାରିବାକୁ ଚେଷ୍ଟା କଲି। କାହିଁକି? କାହିଁକି ନା ଛୁଆ ଯେତେବେଳେ ଥିଲି, ମୋତେ ଏତିକି ଏଣ୍ଟରଟେନମେଣ୍ଟ ମିଳିନଥିଲା। ମାନେ ଯେଉଁଟା ମାନେ ଛୁଆ କେଉଁଠୁ ଶିଖେ? ସେ କାର୍ଟୁନରୁ ଶିଖେ, ସେ ମୁଭିଜରୁ ଶିଖେ, ସେ ଗୀତରୁ ଶିଖେ। ମୋତେ ସେଇଭଳିଆ ପ୍ରପର୍ଟିଜ୍ ମୋତେ ଦେଖା ହେଇନଥିଲା। ମୋତେ କାର୍ଟୁନରେ ସବୁବେଳେ ମୁଁ ନର୍ଥ ଇଣ୍ଡିଆନ୍ କାର୍ଟୁନ୍ସ ଦେଖିଥିଲି, ନହେଲେ ଇଂଲିଶ କାର୍ଟୁନ୍ସ ଦେଖିଥିଲି। ସେଇଥିପାଇଁ ମୋର ସେଇ ଗ୍ରୋଥଟା ହେଇନଥିଲା। ତାହେଲେ ମୁଁ ଚାହିଁଲି କି ଯଦି ମୋର ହେଇନି, ଆଜିର ଯେଉଁ ଛୁଆମାନେ ଅଛନ୍ତି ଓଡ଼ିଶାରେ, ଦେ should not, ତାଙ୍କୁ କେବେ ନ ଲାଗୁ କି ମୋ ପାଖରେ କିଛି ଗୋଟେ ସେଇ ରେପ୍ରେଜେଣ୍ଟେଟିଭ୍ କାର୍ଟୁନଟେ ନାହିଁ। ସେଇ ଇଣ୍ଟେନସନ୍ରୁ ହେଇଥିଲା କି ଛୁଆମାନଙ୍କୁ ଆମେ ଯେତିକି ଶିଖେଇବା ଆମ କଲଚର ବିଷୟରେ, ସେମାନେ ସେଇ ରୁଟ୍ସଟାକୁ କ୍ୟାରି କରିବେ, ପ୍ରାଉଡ୍ ଫିଲ୍ କରିବେ।
ଶିବବାବୁଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆନିମେସନର କୌଣସି କାମ ଆସେ, ସେଟା ବହୁତ ଲେନ୍ଦି ପ୍ରୋସେସ୍ ଥାଏ ନା ଆପଣ କିଛି ଏମିତି ଟେକ୍ନିକ୍ ୟୁଜ୍ କରିଛନ୍ତି ଆଉ କାମଟାକୁ ବହୁତ ଜଲ୍ଦି କରିଦେଇଛନ୍ତି?
ଆଗରୁ ଆନିମେସନ୍ ବହୁତ ଟାଇମ୍ ଟେକିଂ ଲାଗୁଥିଲା, ଯେଉଁଟାକି ଆନିମେସନ୍ରେ ଗୋଟେ ଫ୍ୟୁଚର୍ ଦେଖିବା ଗୋଟେ ଇଣ୍ଡଷ୍ଟ୍ରି କି ପ୍ରୋବ୍ଲେମ୍ ହେଇଯାଉଥିଲା। ସେଥିପାଇଁ ସେମାନେ ବେଶୀ ଆପଣ ଲାଇଭ୍ ଆକ୍ସନ୍ କରୁଥିଲେ, ଆନିମେସନ୍ କରୁନଥିଲେ। କାହିଁକିନା ଆନିମେସନ୍ରେ ଯେଉଁ ପ୍ରୋସେସ୍ଟା ଚାଲିଥିଲା, ଗୋଟେ କ୍ଲାସିକାଲ୍ ପ୍ରୋସେସ୍ ଚାଲିଥିଲା। ତା ଦେହରେ ଆପଣ ଆଉଟପୁଟ୍ ବାହାର କରିବା ବହୁତ, ମାନେ ଗୋଟେ ଗୋଟେ ମିନିଟ୍ର ଆଉଟପୁଟ୍ ଆପଣଙ୍କୁ 7 ମାସ 8 ମାସ ଲାଗିଯିବ। ତ ଇନଭେଷ୍ଟଟା ବହୁତ ପ୍ରୋବ୍ଲେମ୍ କରାଏ। ସେଥିପାଇଁ ଏବେ କ'ଣ ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲାଣି, ଯେଉଁଟାକି ଆମକୁ ବହୁତ ଶୀଘ୍ର ଆଉଟପୁଟ୍ ବାହାରି ପଡ଼ୁଛି। ଆପଣ ଦୁଇଟା କ୍ୟାରେକ୍ଟର ନେଇକି ଆନିମେସନ୍ ବି କରିପାରିବେ। ତ ଯେଉଁଟାକି ଟେକ୍ନୋଲୋଜି ଡେଭଲପ୍ସ ହେବାରୁ ଆନିମେସନ୍ ଇଣ୍ଡଷ୍ଟ୍ରି, ମୁଁ କହିବି ତ ଏଇଟା ଗୋଟେ ବେଷ୍ଟ ବର୍ତ୍ତମାନ ଇନକ୍ରିଜମେଣ୍ଟ କରୁଛି।
ଏଆଇ କେତେ ହେଲ୍ପ କରିଛି ଆପଣଙ୍କୁ ଛୋଟ ଜଗା କରିବା ପାଇଁ?
ଛୋଟ ଜଗାର ମେନ୍ କୋର୍ ଜିନିଷ ତ ହେଲା ଆନିମେସନ୍, ଯେଉଁଟାକି ଆମ ଟିମ୍ ହିଁ କରିପାରିବ। ଏଆଇ ଏତେ ବେଶୀ ଭଲ ହେଇନି କି ଆନିମେସନ୍ ଏତେ ଭଲ କ୍ୱାଲିଟିର ବାହାର କରିପାରିବ। ସେଥିରେ ହ୍ୟୁମାନ୍ ଟଚ୍ ଦରକାର ଅଛି। ବଟ୍ ତା ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡସ୍ ଅଛି, ସେଇଟା ମ୍ୟାକ୍ସିମମ୍ ଜିନିଷ, ମ୍ୟାକ୍ସିମମ୍ ଏପିସୋଡ଼ରେ ଆମେମାନେ ଏଆଇ ୟୁଜ୍ କରୁଛୁ ବ୍ୟାକଗ୍ରାଉଣ୍ଡ ଜେନେରେଟ୍ କରିବାରେ। ଆଉ ବ୍ୟାକଗ୍ରାଉଣ୍ଡଟା ବହୁତ ହେକ୍ଟିକ୍ ପାର୍ଟଟା, ବହୁତ କଷ୍ଟ କଟିଂ ସେଇ ସକାଶେ ହେଉଛି, କାହିଁକି ଆମେ ଏଆଇ ୟୁଜ୍ କରୁଛୁ। ସୋ ଏଆଇରେ ଗୋଟେ ପ୍ରମ୍ପ୍ଟ ଦେଲେ ବହୁତ ଗୁଡ଼ାକ ଭଲ ଭଲ, ବହୁତ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡସ୍ ବାହାରି ଯାଉଛି ଆଣ୍ଡ ଆମେ ତାକୁ ୟୁଜ୍ କରୁଛୁ, ଆଉଟପୁଟ୍ଟାର କ୍ୱାଲିଟି ବି ସେତେ ଇନକ୍ରିଜ୍ ହେଇଯାଉଛି ଏଆଇ।
ଛୋଟ ଜଗାଙ୍କ ସାଙ୍ଗସାଥି କିଏ, ଯାହା ସହିତ ଛୋଟ ଜଗା ମଜାମସ୍ତି କରିଛନ୍ତି?
ଛୋଟ ଜଗାର ସାଙ୍ଗସାଥି ହେଲେ ଟୁନା, କୁନା, ନାଣ୍ଡୁ, ଛୁଞ୍ଚି। ମେନ୍ ସାଙ୍ଗ ନାଣ୍ଡୁ, ଛୁଞ୍ଚି ଆଣ୍ଡ କୁନା, ଟୁନା ତାଙ୍କୁ ପରେଶାନ କରନ୍ତି।
ଆପଣ ଯେମିତି କହିଲେ ଯେ ତାଙ୍କ ଛାତିରେ ନୀଳଚକ୍ର ଅଛି, ଯେଉଁଥିପାଇଁ ତାଙ୍କୁ ପାୱାର ଆସେ, ମାନେ କୌଣସି ଇଭିଲ୍ ଶକ୍ତିକୁ ଡିଫିଟ୍ କରିବା ପାଇଁ ତାଙ୍କୁ ପାୱାର ଆସେ, କିନ୍ତୁ ନିଜ ପାଇଁ ତାଙ୍କୁ କେବେ ପାୱାର ଆସେନି। ଏଇଟା କେମିତି ଭାବିଲେ? ମାନେ ଗୋଟେ ପଟ ସାଇଡ଼୍ରେ ମାନେ ସତ କାହାଣୀ ରଖିଛନ୍ତି ଆଉ ଗୋଟେ ସାଇଡ଼୍ରେ ମାନେ କ'ଣ କହିଲେ, ଫିକ୍ସନାଲ୍ କ୍ୟାରେକ୍ଟର ରଖିଛନ୍ତି। ସେଇଟା କାହିଁକି ଭାବିଲେ, କେମିତି ଭାବିଲେ?
ଭଗବାନ ଏଇଟା କହୁଛନ୍ତି କି ଯେତେ ଯାଏଁ ତମେ କେପେବଲ୍ ଅଛ, ଯେତେ ଯାଏଁ ତମ ଭିତରେ ମାନେ ଜାନ୍ ଅଛି, ତମ ହାତ ଯେତେ ଯାଏଁ ଚାଲୁଛି, ତମକୁ ନିଜର ହେଲ୍ପ କରିବାକୁ ପଡ଼ିବ। ଯେଉଁଦିନ ତମ ପାଖରେ କିଏ ନାହିଁ, ତମ ପାଖରେ ଆଉ କିଏ ଯଦି ଛିଡ଼ା ହେଲାନି କି ତମ ପାଖରେ ଯଦି ସେଇ ଷ୍ଟ୍ରେନ୍ଥଟା ନାହିଁ, ସେତେବେଳେ ମୁଁ ଆସିକି ତମକୁ ଉଦ୍ଧାର କରିବି। ସେଇଟା ହେଲା ଫିଲୋସଫି ତାଙ୍କର ଓଭର ଆର୍ଚିଂ। ତାହେଲେ ଆମେ ଯେତେବେଳେ ଏଇ କ୍ୟାରେକ୍ଟରକୁ ବନେଇଲୁ, ଆମେ ଭାବିଲୁ ଗୋଟେ କ୍ୟାରେକ୍ଟରକୁ ଅଲ୍ ପାୱାରଫୁଲ୍ କରିପାରିବେନି କି ସିଏ ସବୁ ଚ୍ୟାଲେଞ୍ଜେସରୁ ସିଏ ମାନେ ଜିତିକି ବାହାରି ଆସୁଛି ନା, ତାର ଗୋଟେ ଲ୍ୟାକିଂଟା ଥିବ। ଆମେ ଏଇଟା ଫିଗର ଆଉଟ୍ କଲୁ କି ଜଗାଙ୍କର ଶକ୍ତିଟା ଯେତେବେଳେ ଆସେ, ଯେତେବେଳେ ଅଲଗା ତାଙ୍କ ସାଙ୍ଗମାନେ ବିପଦରେ ପଡ଼ନ୍ତି କି ଗାଁଟା ବିପଦରେ ପଡ଼େ। ତାଙ୍କ ସେଲ୍ଫିଶ ରିଜନ୍ ପାଇଁ କେବେ ବି ସେ ଶକ୍ତି ଆସିବନି।
ଛୋଟ ଜଗା ପାଠ ପଢ଼ୁଛନ୍ତି ନା କେବଳ ମଜାମସ୍ତି ହିଁ କରନ୍ତି?
କାହାକୁ ଭଲ ଲାଗେ ସ୍କୁଲ ଯିବାକୁ ଛୋଟବେଳେ? ତ ତାଙ୍କୁ ବି କଷ୍ଟ ହେଉଛି, ତାଙ୍କୁ ବି ସ୍କୁଲ ଯିବା ପାଇଁ। ସେ ବି ସ୍କୁଲ ବଙ୍କ ମାରୁଛନ୍ତି, ସେ ବି ବୁଲାବୁଲି କରିବା ପାଇଁ ପଳାଉଛନ୍ତି। ଆଉ ତାଙ୍କ ସାଙ୍ଗସାଥିମାନେ ବି ତାଙ୍କୁ ଟିକେ ଶିଖାଉଛନ୍ତି କି ତମେ ସ୍କୁଲ ଯାଅନି, ଚାଲ ବୁଲିବା।
ଆପଣ ତିନି ଯୋଉ ବସିଛନ୍ତି, କାହା ଛୁଆବେଳ ସେମିତି ହେଇଥିଲା ଯେ ଭାବିଥିଲେ ଆମ ଜଗାର ସେଇଭଳିଆ ହବା ଦରକାର?
ଛୋଟ ଜଗା ଯେତେବେଳେ ନର୍ମାଲ ଫର୍ମରେ ଅଛନ୍ତି, ତାଙ୍କ ଚୁଟିଟା ମୁଣ୍ଡ ଉପରେ ପଡ଼େ। ମୁଁ ଯେତେବେଳେ ଛୁଆରେ ଥିଲି, ମୋତେ ମା କହୁଥିଲେ, ତୋ ଚୁଟି ଭାଲୁ ଭଳିଆ, କାହିଁକିନା ସଦାବେଳେ ଏମିତି ଆଖିରେ ମୋର ପଡ଼ୁଥାଏ।
ଟିକେ ବଡ଼ ହେଲା ପରେ ମୁଁ କ'ଣ କଲି, ଜେଲ୍ ଲଗେଇକି ସ୍ପାଇକ୍ କରିଦେଉଥିଲି, କାହିଁକିନା ମୋତେ ଲାଗିଲା ଏଇଟା ଟିକେ କୁଲ୍। ଏଇଟା ମାନେ ସ୍କୁଲକୁ ଗଲାବେଳେ ଟିକେ ଜେଲ୍ ଲଗେଇକି ସ୍ପାଇକ୍ କରିଦେଲେ ସମସ୍ତେ ଦେଖିବେ, ଆରେ ଇଏ ତ ଜେଲ୍ ଲଗେଇଛି। ତାହେଲେ ନୋଟିସ୍ କରିବେ, ଜଗା ଯେତେବେଳେ, ଛୋଟ ଜଗା ଯେତେବେଳେ ଟ୍ରାନ୍ସଫର୍ମ କରୁଛନ୍ତି ତାଙ୍କ ସୁପର ହିରୋ, ତାଙ୍କ ଚୁଟିଟା ଆଖିରେ ପଡ଼ିଥାଏ କିନ୍ତୁ ଉପରକୁ ହେଇଯାଏ, କାହିଁକିନା କରେଣ୍ଟ ୱାରେଣ୍ଟ ଲାଗେ ଆଉ ତାଙ୍କର ପୁରା ଆକ୍ଟିଭେଟ୍ ହେଇଯାଏ। ଏଇଟା ଗୋଟେ ଛୋଟିଆ ଆସ୍ପେକ୍ଟ ଯୋଉଟାକି ମୋ ଚାଇଲ୍ଡହୁଡ଼ରୁ ମୁଁ କାଢ଼ିକି ରଖିଛି, କିନ୍ତୁ କେତେ ଛୁଆମାନେ ୟାକୁ ରିଲେଟ୍ କରିବେ।
ଛୋଟ ଜଗାର ସବୁ ଯାକ କ୍ୟାରେକ୍ଟର୍ସ ମୁଁ କରିଛି। ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଆମେ ଡିସ୍କସନ୍ କଲୁ କେମିତି କରିବା, କେମିତି କରିବା, ବହୁତ ଗୁଡ଼ାଏ ଟ୍ରାଏ ବି ଆମେ କରିଛେ, ବହୁତ ଗୁଡ଼ାଏ ରେଫରେନ୍ସ ବି ନେଇଛେ। ତାପରେ ବହୁତ ମାନେ ଏମିତିକି ଗୋଟେ ଗୋଟେ କ୍ୟାରେକ୍ଟର ଆମେ ଚାରି ଚାରିଟା ମଡୁଲେସନ୍ କରିଛୁ, ତାପରେ ଯାଇକି ସିଲେକ୍ସନ୍ ହେଇଛି ଆମର ଏଇ
ମୁଁ ଆପଣଙ୍କୁ ଗୋଟେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣ ପଚାରିଲେ। ଛୋଟ ଜଗାଙ୍କର ଯେଉଁ କ୍ୟାରେକ୍ଟରଟା, ଆପଣଙ୍କୁ ଜଣାଅଛି କେତେଟା ମଡେଲ ଆମେ, ମାନେ କେତେଟା ଇଟରେସନ୍ ପରେ ବାହାରିଛି? 60ଟା, 60 ଡିଫରେଣ୍ଟ କ୍ୟାରେକ୍ଟର। ଆମେ ଏଆଇରୁ ବି କାଢ଼ିଲୁ, ଆର୍ଟିଷ୍ଟମାନଙ୍କୁ ବି ଦେଇକି କାଢ଼ିଛୁ, ବହୁତ ରେଫରେନ୍ସ ଇଣ୍ଟରନେଟ୍ ବି ଆମେ ମଡେଲ କରି କରିକି ଫାଇନାଲି ଗୋଟେ କ୍ୟାରେକ୍ଟରକୁ ଦେଖିକି ଲାଗିଲା କି ନାଇଁ, ଏଇଟା କ୍ଲୋଜେଷ୍ଟ। ତାର ଆଖିର ଗୋଟେ, ମାନେ ତାଙ୍କର ବହୁତ ଚକାଡୋଳା ଯେଉଁ ଆଖି କୁହନ୍ତି, ବହୁତ ଏକ୍ସପ୍ରେସିଭ ବ୍ୟୁଟିଫୁଲ୍ I, ମାନେ ଯେଉଁ ବହୁତ, ମାନେ ବହୁତ କ୍ୟାରେକ୍ଟର ଅଛି ସେ ଆଖିରେ। ସେ କ୍ୟାରେକ୍ଟରର ଆଖି ଦେଖିବେ, ବହୁତ ଏକ୍ସପ୍ରେସିଭ ଆଖି ତାଙ୍କର ଅଛି। ଆଉ ଇଣ୍ଟେନସନାଲି ଆମେ ତାଙ୍କ ଆଖିକୁ ବହୁତ ଏକ୍ସପ୍ରେସିଭ ରଖିଛୁ। ତାହେଲେ ବହୁତ ଟ୍ରାଏଲ୍ ଆଣ୍ଡ ଏରର ଆଉ ବହୁତ କଷ୍ଟରେ ଆମେ ଏ କ୍ୟାରେକ୍ଟରଟାକୁ ବନେଇଛୁ।
ଯେତେବେଳେ କୌଣସି ନୂଆ ଜିନିଷ ଆସେ, କିଛି ଲୋକ ପସନ୍ଦ କରନ୍ତି ଆଉ କିଛି ଲୋକ ନାପସନ୍ଦ ବି କରନ୍ତି। ଆପଣ ଯେତେବେଳେ ଟିଜର ସେୟାର କରିଥିଲେ, ଫାର୍ଷ୍ଟ ରିଆକ୍ସନ୍ ସବୁ କ'ଣ ଥିଲା?
ତାର ଭୟ ସବୁଠୁ ବଡ଼ ଥିଲା ମୋତେ ସେ, କାହିଁକିନା ମୋତେ ଏଇଥିରେ ଆମ ସମସ୍ତଙ୍କର ନାଁ ଯାଉଛି, ଯଦି କିଛି ଭୁଲ ହେଇଯିବ ଲୋକମାନେ ଛାଡ଼ିବେନି, କାହିଁକିନା ଜଗନ୍ନାଥ ଏତେ କ୍ଲୋଜ୍ ଆମ ହାର୍ଟକୁ। ଠିକ୍ ସେଇଟା ଠିକ୍ କଥା ବି, ଯଦି ଆପଣ କାହାକୁ ଏତେ ଭଲ ପାଉଛନ୍ତି, ତାଙ୍କ ପାଇଁ ଆପଣ ଲଢ଼ି ବି ଯିବେ, ରାଇଟ୍? ସେଇଥିପାଇଁ ଆମେ ଟ୍ରିଟମେଣ୍ଟରେ ବହୁତ ରେସ୍ପେକ୍ଟଫୁଲି, କେୟାରଫୁଲି ଆମେ ସେ କ୍ୟାରେକ୍ଟରକୁ ଟ୍ରିଟମେଣ୍ଟ କରିଛୁ। ସିଏ କେବେ ବି କିଛି ମାନେ କିଛି ବି ଭୁଲ ଜିନିଷକୁ ଏଣ୍ଡୋର୍ସ କରନ୍ତିନି। ସେ କ୍ୟାରେକ୍ଟର କେବେ ବି କିଛି ଭୁଲ ଜିନିଷକୁ ଏଣ୍ଡୋର୍ସ କରିବନି। ଫ୍ରେଣ୍ଡସିପ୍, ଲଭ୍, ମାନେ ବ୍ରଦରହୁଡ଼, କମ୍ୟୁନିଟି, ଏଇଭଳିଆ ସେଣ୍ଟିମେଣ୍ଟସ୍ ଉପରେ ହିଁ ସେ କ୍ୟାରେକ୍ଟରଟା ହିଞ୍ଜ କରେ। So, ଆମେ ଭଲ ଶିକ୍ଷା ଦେବାକୁ ଚାହୁଁଛୁ କମ୍ୟୁନିଟିକୁ ଆମ ସଂସ୍କୃତି ବିଷୟରେ। ସେଇ ଇଣ୍ଟେନସନରେ ଆମେ ବନେଇଛୁ। ତାହେଲେ ସେଇ ଇଣ୍ଟେନସନରୁ କେବେ ଖରାପ ହେଇପାରିବ। ଆପଣ ମାଇଥୋଲୋଜି ୱାର୍ଡ଼ ୟୁଜ୍ କରନ୍ତୁନି, ଆମେ ଶୁଣିଲୁ, ତା ପରଠୁ ଆମେ କେବେ ବି ୟୁଜ୍ କରିନୁ ସେଇ ୱାର୍ଡ଼ଟା। ଆମେ ଛୋଟ ଜଗାକୁ ସୁପର ହିରୋ ଆମେ କନସିଡର କରୁଛୁ।
ଜଗାର ସେ ଯେଉଁ ଗାଁଟା, ତାର ଆକ୍ଚୁଆଲି ଗୋଟେ ବହୁତ ବଡ଼ ହିଷ୍ଟ୍ରି ଅଛି, ମାନେ ଯେଉଁଟାକି ଅଡ଼ିଏନ୍ସ ବି ଭାବୁଥିବେ, ଏମାନେ ଏମିତିଆ କ୍ୟାରେକ୍ଟର କାହିଁକି ନେଲେ, ଏମିତି ଧୋତି ଫୋତି କାହିଁକି ପିନ୍ଧେଇଲେ, ସେ ତ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇ ପାରିଥାନ୍ତେ। ସେଇଟା ଆକ୍ଚୁଆଲି ମୁଁ ଅଡ଼ିଏନ୍ସକୁ କହିବା ପାଇଁ ଚାହୁଁଛି, ଆପଣ ଏଇଟା ଆକ୍ଚୁଆଲି ଗୋଟେ ସସ୍ପେନ୍ସ, ଆପଣ ଦେଖିଲା ପରେ ଏପିସୋଡ଼ ଗୁଡ଼ା ଜାଣିପାରିବେ। ସେଇଟା ହେଉଛି ଗୋଟେ ବର୍ତ୍ତମାନ ଆଜିକା ଡେଟ୍ରେ ଯାହା ଚାଲିଛି ସେଇଟା ହିଁ ସେଇଆ।
ରିସର୍ଚ୍ଚ କରିବା ପାଇଁ କେତେ ଦିନ ସମୟ ନେଇଥିଲେ?
ମୋର ଜର୍ଣ୍ଣି ତ ବହୁତ ଆଗରୁ ଛୁଆବେଳୁ ଷ୍ଟାର୍ଟ ହେଇଯାଏ, ଯେତେବେଳେ ମା ମୋତେ କାହାଣୀ କହୁଥିଲେ କି ମୋ ଜେଜେମା ମୋତେ କାହାଣୀ କହୁଥିଲେ। ହଁ, ସେଇ ରିସର୍ଚ୍ଚଟାର ବାଇ ପ୍ରଡକ୍ଟ ବୋଧେ 20 ବର୍ଷ ପରେ ବାହାରିଲା।
ଛୋଟ ଜଗାକୁ କୋଉଠୁ ଦେଖୁଛନ୍ତି?
ଛୋଟ ଜାଗା କୋଉଠି ଦେଖୁଛି ମାନେ 5 ବର୍ଷ ପରେ, 10 ବର୍ଷ ପରେ, କେତେବେଳେ?
5 ବର୍ଷ ପରେ।
5 ବର୍ଷରୁ।
ଆମର ସବୁବେଳେ 5 ବର୍ଷ ଯୋଜନା ହୁଏ, ତ 5 ବର୍ଷ ପାଇଁ।
ଆଜ୍ଞା, ମୁଁ ଚାହୁଁଛି, ମୋ ପର୍ସନାଲି ମୋତେ ଯଦି ପଚାରିବେ, ମୋର ଭିଜନ୍ ଅଛି କି ଆଗକୁ ଯାଇକି ଆମେ ୟୁନିଭର୍ସଟାକୁ ଏକ୍ସପାଣ୍ଡ କରିବା। ଆଜି ତ ଗୋଟେ ଆନିମେସନ୍ ଅଛି, କାଲିକୁ ଲାଇଭ୍ ଆକ୍ସନ୍ ଗୋଟେ ସିନେମା ବୋଧେ କରିବା, ନହେଲେ ଯଦି ଆମେ ଫଣ୍ଡିଂ ନେଇକି ୟାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ଆମେ ଗୋଟେ ପ୍ରପର୍ଟି କରିପାରୁଛୁ, ଯେମିତି ଆପଣ ଦେଖୁଛନ୍ତି ଶକ୍ତିମାନ ଭଳିଆ, ସେଇଭଳିଆ ଆମେ ଯଦି କିଛି କରିପାରିବା ଟାଇ ଅପ୍ କରିକି।
ଛୋଟ ଜଗାକୁ କେମିତି ଦେଖିବେ ସମସ୍ତେ ଦର୍ଶକ?
ଏଇ ମାସର 14 ତାରିଖକୁ ଆମେ ରିଲିଜ୍ କରୁଛୁ ଫର୍ଷ୍ଟ ଏପିସୋଡ଼ଟା। ଫର୍ଷ୍ଟ ଆମର ୟୁଟ୍ୟୁବରେ ରିଲିଜ୍ ହେବ, ତାପରେ ସେଇଟା ତରଙ୍ଗ ପ୍ଲସ୍କୁ ଯିବ। କେମିତି କ'ଣ ଯିବ ସେଇଟା ନେଟୱାର୍କ ଡିସାଇଡ଼୍ କରୁଛନ୍ତି। ଆମେ we are just ଆମେ ଖାଲି କ୍ରିଏଟ୍ କରୁଛୁ। ପ୍ଲାଟଫର୍ମ କିନ୍ତୁ ରହିବ ତରଙ୍ଗ ପ୍ଲସ୍ର।
ଛୋଟ